ଚାଲନୁ ଏଇଟା ବୁଲି। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଏଇଟା ଚାଲନୁ ବୁଲବାରେ।
ଆରୁ ମୋର ସ୍ମାର୍ଟ ୱାଚ୍ ବି ଆନିଛେ।
ଚାଲନୁ, ବାଏ ବାଏ। ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ତ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆମେ ବି ବହୁତ ଭଲରେ ଅଛୁ। ତ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଦେଖନ୍। ତ ଏଇଟା ଆମେ ଟେମ୍ପୋ ଗୋଟେ ବୁକ୍ କଲୁ ଆଉ ଆମେ ଚାଲିଲୁ ଆମର ଜାଗାକେ। ତ କେନେକେ ଯାଉଛେ ଆପଣମାନେ ଆଗକେ ଦେଖନ୍। ଆଉ ବହୁତ ବଢ଼ିଆ ଜାଗାକେ ଯାଉଛେ। ତ ବଢ଼ିଆ ମୌସମ ବି ହେଇଛେ ଆଜି, ବହୁତ ଖରା, ମାନେ ଖରା ବି ନାଇଁ ନା, କମ୍ ଖରା। ତ ଆମେ ଆସିଲୁ MM ଫନ୍ ସିଟିକେ ଆସିଛୁ। ଏଇଟା ଆମର ସାର୍ କରୁଛନ୍ ଟିକେଟ୍। ତ ଏଇଟା ଟିକେଟ୍ କାଉଣ୍ଟରରେ ଲାଗିଛନ୍, ଦେଖ କେନ୍ତା କାର୍ଟୁନ୍ ମାନେ ବନା ହେଇଛେ। ତ ଚାଲନ୍ ଏନ୍ଜୟ କର୍ମା ଆମର୍ ସାଙ୍ଗେ, ଆପଣମାନେ ବି ଏନ୍ଜୟ କରନ୍ ଆଉ ଦେଖନ୍। ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ଗୋଟେ ନିଶ୍ଚୟ ଲାଇକ୍ କରନ୍ ଆଉ କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲନ୍। ତ ଏଇଟା ରାୟପୁରରେ ଅଛି, ନ୍ୟୁ ରାୟପୁର ଯେନ୍ଟା ବନିଛେ ସେନେ ଅଛି। ତ ବହୁତ ବଢ଼ିଆ ଫନ୍ ସିଟି ଆଉ ବହୁତ ଏଣ୍ଟରଟେନମେଣ୍ଟ କଲୁ, ବହୁତ ମଜା କଲୁ, ମସ୍ତି କଲୁ। ତ ଦେଖନ୍।
ଦେଖି। ଓକେ। ହାତ ନାଇଁ ରଖ, ହଁ।
ମକା ନାଇଁ ହଲା, ନାଇଁ ହଲା।
ଓକେ। ପ୍ରତୀକ, ହାଇ କରିଦିଅ। कैसा लग रहा है?
अच्छा।
ତ ଫ୍ରେଣ୍ଡ ମାନେ, ଇନେ ନିଜର କଷ୍ଟ୍ୟୁମ୍ ନେଇକିନା ଆସିଛନ୍ ବୋଲେ ଆମେ ଆମର କଷ୍ଟ୍ୟୁମ୍ ମାନେ ନିଜର କଷ୍ଟ୍ୟୁମ୍ ଧରିକିନା ଆସିଥିଲୁ, ତ ଆମେ ପିନ୍ଧିକିନା କଲୁ। ଆଉ ଇନେ ନେଲେ କି କଷ୍ଟ୍ୟୁମ୍ ବି ଦଉଛନ୍ ଆଉ କଷ୍ଟ୍ୟୁମ୍ ଚାର୍ଜ ନଉଛନ୍, ତାପରେ କି ବାପସ ଏକ୍ସଟ୍ରା ଚାର୍ଜ ବାପସ କରୁଛନ୍, ଡବଲ୍ ଚାର୍ଜ ନଉଛନ୍, ତାପରେ ବାପସ କଲା ପରେ ଏକ୍ସଟ୍ରା ଚାର୍ଜ ମାନେ ହାଫ୍ ଚାର୍ଜ ଫିରଉଛନ୍। ଆଉ ଲକର୍ ଗୋଟେ ଦଉଛନ୍, ସେନେ ଆପଣମାନେ ଆପଣ ମୋବାଇଲ ତାପରେ ଯାହା ପର୍ସ ଫର୍ସ ଧରିଛନ୍ ବୋଲେ ସେନେ ରଖିକିନା ଆପଣମାନେ ଏନ୍ଜୟ କରିପାରିବେ। ଏଇଟା ପୁରା ସକାଳରୁ ଆପଣମାନେ 6 ବଜା ପତେ ଏନ୍ଜୟ କରିପାରନ୍। ତ ଏତେ ତ ଆମର ଗାଧବାର ପେସେନ୍ସ ନାଇଁ ଥାଏ, ଆମେ 1-2 ବଜା ପତେ ଗାଧେଇଲୁ। ଆଉ ଦେଖନ୍, ଏଇଟା ବାବୁ ବି ଫୁଲ୍ ଏନ୍ଜୟ କଲା ପୁରା, ଏତେ ଏନ୍ଜୟ ଯେ ଆମେ ଡରୁଥିଲୁ ଥଣ୍ଡା ଥୁଣ୍ଡି ହେବା କି ବୋଲିକିନା, ବଟ୍ ତାର୍ ଦେହ ଠିକ୍ ଅଛି, ଏଟା ହଉଛି ଭଗବାନଙ୍କ ଦୟା। ତ ବହୁତ ବଢ଼ିଆ। ଏଇଟା ଗୋଟେ ଦେଖନ୍, ପୁରା ୱେଭ୍ ମାନେ କେନ୍ତା ସିଷ୍ଟମ୍ କରିଥିଲେ ଯେ ପୁରା ୱେଭ୍ ଆସୁଥିଲା।
ସୁଇମିଂ ସରିଲା, ଭୋକ ଲାଗିଲା, ଆସିଲେ।
ଆଉ ପୁରା ଲହଡ଼ା ଆସୁଥିଲା।
ଫୁଡ ଜୋନ୍ ଦେଖ।
ତ ଫ୍ରେଣ୍ଡ ମାନେ, ଆମେ ଟିକେ କଫି ପିଇବାକେ ଯାଇଥିଲୁ ସେଟା, ଆଉ ମାନେ ଘଣ୍ଟେ ପୁରା ମସ୍ତି କଲା ପରେ ଟିକେ ଗରମ ଟିକେ ଦରକାର ବୋଲିକିନା କଫି କୁପା ଟିକେ, ବାବୁ କାଣା ଖାଇବା ବେଲାକେ ଚିପ୍ସ ଫୁପା ଟିକେ ଖାଇଲା, ତ ଖାଇକିନା ଆସିଲୁ। ତାପରେ ଏତେ ବଢ଼ିଆ ଲାଗୁଥିଲା ଯେ ପୁରା ଆମେ ବଚପନାକେ ପଲେଇଥିଲୁ, ମୁଇଁ ବି ପୁରା ଫୁଲ୍ ମସ୍ତି କଲୁ। ଆଉ ଏଇଟା ମ୍ୟୁଜିକ୍ ଚାଲିଥିଲା, ତ ସବୁ ସାଉଣ୍ଡ ମ୍ୟୁଟ୍ କରିଦେଇଛେ, ନାଇଁ ହେଲେ ଭିଡ଼ିଓ ମାନେ କାଣାକି କପିରାଇଟ୍ ହେଇଯାଇସି। ତ ଏଇଟା ସବୁ ମ୍ୟୁଟ୍ କରିଦେଇଛେ, ନହେଲେ ତ ଆପଣମାନକେ ଆଉ ବଢ଼ିଆ ଲାଗତା ପୁରା ମ୍ୟୁଜିକ୍ ସାଙ୍ଗରେ ଦେଖିବେ ବୋଲି। ଆଉ ଏଇଟା ୱାଟର ଡ୍ୟାନ୍ସ ଚାଲିଛେ, ପୁରା ପାଣିର ଡ୍ୟାନ୍ସ ଚାଲିଥିଲା, ଆର୍ ଆମେ ମାନେ ବି ଏଇଟା ଡ୍ୟାନ୍ସ କରୁଥିଲୁ। ଏଇଟା ଜବରଦସ୍ତ ଡ୍ୟାନ୍ସ ପୁରା କଲୁ ଆଉ ଫୁଲ୍ ଏନ୍ଜୟ ପୁରା। ଆଉ ମାନେ ଏତେ ବଢ଼ିଆ ଲାଗୁଥିଲା ଯେ ମାନେ ପାଣି ଓଦା ହେଲେ ବି ସାଙ୍ଗେ ସାଙ୍ଗେ ମାନେ ଇୟାର ମାନେ ଶୁଖି ଯାଉଥିଲା ସାଙ୍ଗେ ସାଙ୍ଗେ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ କ୍ଲିନ୍, ମାନେ ହାଇଜେନିକ୍ ମେଣ୍ଟେନ୍ କରିଛନ୍। ଆଉ ଗୋଟେ ସେନେ ଅଛି କ୍ୟାଣ୍ଟିନ୍, ଗୋଟେ ବଡ଼ କ୍ୟାଣ୍ଟିନ୍ ଗୋଟେ ବନା ହେଇଛେ, ଏନେ ବି ବହୁତ ହାଇଜେନିକ୍ ମେଣ୍ଟେନ୍ କରିଛନ୍, ବହୁତ ବଢ଼ିଆ ହେଇଛେ ଖାନା ପିନା। ଆପଣମାନେ ଖାଇକିନା ପୁରା ସନ୍ଧ୍ୟା ପତେ ରହିପାରବେ ଏନ୍ଜୟ କରିକିନା। ଆଉ ଛୁଆମାନର ବି ଟିକେଟ୍ ଥିଲା, ଆମର ବାବୁ ବି ଟିକେଟ୍ ଥିଲା। 2 ବର୍ଷ ଛୁଆ ପତେ ଟିକେଟ୍ ନେଇନା, ଆଉ ନହେଲେ ଆମର ତିନି ଜଣଙ୍କ ଟିକେଟ୍ ହେଲା। ତାପରେ ଗାଧା ପାଧା ସରିଲା ପରେ ଆମ ଡ୍ରେସ୍ ଫ୍ରେସ୍ ଆମେ ଚେଞ୍ଜ କଲୁ। ଆଉ ଏଇଟା ଆମେ ଦେଖ, ମୁଇଁ ଆଉ ଗୋଟେ ଲୁକ୍ରେ ପଳେଇ ଆସିଲି। ସୋ ଫ୍ରେଣ୍ଡ ମାନେ, ଏଇଟା ଚେଞ୍ଜ ଚୁଞ୍ଜା କରିଦେଲି ନା, ରେଡ଼ି ହେଇଗଲା, ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ଆସନ୍, ତ ଇନର ମଜା ଉଠାଅନ୍। ତ ଇନେ ରେଷ୍ଟୁରାଣ୍ଟ ବି ଅଛି, ତ ଆମେ ଖାଇ ଖୁଆ ଦେମା ଇନେ ଟିକେ ଭାବୁଛୁ, ବଟ୍ ଟାଇମ୍ ଭୋକ ବି ନାଇଁ ଲାଗ୍ବାର୍ ତା। ଏ ମଲାଇ ଲସି ଟିକେ ପିଇଦେଲୁ। ତ ଆପଣମାନେ ବି ଆସନ୍, ଥରେ ଏନ୍ଜୟ କରନ୍, ବହୁତ ବଢ଼ିଆ ଜାଗା। ମଜା ମାନେ କାଣା ମଜା ଉଠା ବୋଲତେ, ବହୁତ ମଜା ଲାଗଲା। ସୁପର ଡୁପର ହିଟ୍ ଜାଗା ଏଇଟା ପୁରା। ଚାଲିଛେ ତ ଏଇଟା ପୁରା 6 ବଜା ପତେ ଚାଲବା କହୁଛ, 6 ବଜା ପତେ ଚାଲବା। ତ ବାଜୁଛେ 1। ବହୁତ ବଢ଼ିଆ ଲାଗଲା, ପଇସା ବସୁଲ କା କାମ ହେଇଗଲା। ରାୟପୁରର ଆସଲାର ମଜା ବାହାରିଗଲା, ବହୁତ ବଢ଼ିଆ ଲାଗଲା। ଖରା ବି ବଢ଼ିଆ ହଉଛେ, ଗାଧୁ ଗାଧୁ ଇଆଡ଼େ ବାଲ୍ ଶୁଖି ଯାଉଛେ। ବାବୁ, କେନ୍ତା ଲାଗଲା ବେଟା? କେନ୍ତା ଲାଗଲା କୁହ? ନାଇଁ କୁହ, ଏକ୍ସପିରିଏନ୍ସ ନାଇଁ କୁହ? କେନ୍ତା ଲାଗଲା କୁହ? କେନ୍ତେ ଏନ୍ଜୟ କଲ? ରେ ରେ, ନୋ ନୋ ଟଚ୍। ଲକର୍ ମାନେ ଅଛି ଏଠି ସବୁ। ଆସ, ଟିକେ ରେଷ୍ଟ ପ୍ଲିଜ୍। ଆମର ସାର୍ ରେଷ୍ଟ ନେଇଛନ୍। କେମିତି ଲାଗଲା? କେମିତି ଅନୁଭୂତି?
ପୁରା ଗରମରେ ପୁରା ଥଣ୍ଡାର ମଜା, ବହୁତ ସୁନ୍ଦର। ଏମିତି ସମର ସିଜନ୍ ମାନଙ୍କରେ ଆସିକରି ଏଇଭଳିଆ ଜାଗାରେ କିଛି କିଛି ଟାଇମ୍ ସ୍ପେଣ୍ଡ ଆଉ ମନି ସ୍ପେଣ୍ଡ କରିବା କଥା।
ପୁରା ଦିଲ ଖୁସି ଗଲା ନାଇଁ କେ?
ପୁରା mind relax, body cool, everything. ଏମିତିକି ଲାଷ୍ଟରେ ଆପଣଙ୍କର କପଡ଼ା ମାନକେ ଶୁଖେଇବାର ବ୍ୟବସ୍ଥା ବି କରାହେଇଛି।
ଆମର କପଡ଼ା ଶୁଖେଇ ଦେଇଛୁ ସିଆଡ଼େ ବାହାରେ। ପଇସା ବସୁଲର କାମ ହେଇଗଲା ନାଇଁ କେ ପୁରା? ତ ଫ୍ରେଣ୍ଡ ମାନେ, ଚାଲୁ, ଆମେ ଚାଲୁ। ଏଇଟା ଗୋଟେ ଥଣ୍ଡା ହିଁ ଦଉଥିଲେ ଫ୍ରିରେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ଆମର ବଲାଙ୍ଗୀରର ଭାଇ ଜଣେ, ସେ ଆମର ଭଏସ୍ରୁ, ଆମର କଥାବାର୍ତ୍ତାରୁ ଜାଣିଲେ ଯେ ଆମେ ଓଡ଼ିଶାରୁ ଆସିଛୁ ବୋଲିକିନା। ଆଉ ସେ କହିଲେ ମୁଇଁ ବି ବଲାଙ୍ଗୀରର ବୋଲିକିନା, 2 ବର୍ଷ ହେଲା ଇନେ ରହିଛି ବୋଲିକିରି କହିଲେ। ତ ତାଙ୍କର ସାଙ୍ଗରେ ଟିକେ କଥା ଲାଗୁଥିଲୁ। ଏଇଟା ଗୋଟେ ଫ୍ରିରେ ଦଉଛନ୍, ବହୁତ ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଥିଲା ପୁରା, ମାନେ ଯେନ୍ ମଲେଇ ବରଫ ଆମେ ନେଇ ଖାଇସୁ ସେନ୍ତା ଟାଇପ୍ର ପୁରା। ତ ସେନ୍ତା ଆଉ ମୁଁ ଗୋଟେ ମୁଇଁ ପିଇଲି, ବାବୁ ପିଇଲା, ଆଉ ତାର୍ ବାପା ବି ପିଇଲେ। ଆଉ ତ ଚାଲ, ଆମେ ଏଇଟା ବ୍ୟାକ୍ କରୁଛୁ। ଆଉ ଏଇଟା ପ୍ରାୟ ବାଜିଗଲା ନା 1:30, 2 ବାଜୁଥିଲା ନା। ତ ଏଇନେ ନେଇ ଖାମା, ବାହାରେ ଖାଇମା ବୋଇଲୁ, ଆଉ ଏଟା ପଳେଇ ଆସୁଛୁ ଦେଖ। ତ ଚାଲ ଯିମା, ଗୋଟେ ମସ୍ତ ରାଜସ୍ଥାନୀ ହୋଟେଲକେ ଯିମା। ଆଉ ଇନେ ରାଜସ୍ଥାନୀ ହୋଟେଲର ଗୋଟେ ସ୍ପେସିଆଲିଟି ଅଛି, ଥାଳି ସ୍ପେସିଆଲିଟି। ତ ଚାଲ, କାଣା କାଣା ଦଉଛନ୍ ଯେ ଖାଇମା ଆଉ ଏନ୍ଜୟ କର୍ମା। ତ ଆମେ ଚାଲଲୁ। ବାବୁ ପୁରା ଗାଧେଇକିନା ପୁରା ଟାୟାର୍ଡ଼ ହେଇଗଲା ନା, ଆଉ ତାର ଆଉ ପେସେନ୍ସ ନେଇନା। ଆଉ ତାକେ ତ କାଇଁ ଯାଇଛେ ବୋଲେ ତାର ଖାଇବା ପିଇବା ଟୋଟାଲି ଚିନ୍ତା ନାଇଁ। ଖାଇବା ମାନେ ଜୋର ଜବରଦସ୍ତି ଖୁଆଇବ ଯେ ନେବି, ସେଟା ଗୋଟେ ଏକା ବହୁତ ଟେନ୍ସ ଲାଗ୍ସି। ତ ଦେଖ। ଏଇନା ବସ।
ତ ଫ୍ରେଣ୍ଡ ମାନେ, ଖାନା ବହୁତ ଟେଷ୍ଟି ଥିଲା ଆଉ ହାଇଜେନିକ୍ ବି ଥିଲା। ତ ବାବୁ ତ ଟାୟାର୍ଡ଼ ହେଲା, ତ ତାକୁ ଶୁଏଇଦେଲି, ସେ ଶୋଇ ପଡ଼ିଛି। ଆଉ ଆମେ ତାର ଖାନା ନେଇକିନା ଲଜ୍ରେ ଯିମା, ଟିକେ ରେଷ୍ଟ କର୍ମା, ଆଉ ତାପରେ ଫିର୍ ସନ୍ଧ୍ୟାରେ କେନ୍ ଆଡ଼େ ବୁଲାବୁଲି କରୁଛେ, ଆପଣମାନେ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ତାର ଖାନା ପ୍ୟାକ୍ କରିଦେମା ଆଉ ଯିମା। ତ ଏବେ ଟିକେ ରେଷ୍ଟ କର୍ମା। ତ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ।